ଆଉ ଆଜି ମାତୃ ଦିବସରେ ଆଉ ଗୋଟେ କେକ୍ କଟା ହେଲା ନା, ମାଙ୍କ ସେଲିବ୍ରେସନ୍ ହେଲା, କେକ୍ କଟା ହେଲା। ଆଉ କ'ଣ କହିବା?
କ'ଣ କହିବି ରେ ମା, ମୁଁ ଗୋଟେ ମା ତ ଆଜି ଦୁଃଖରେ ଅଛି। ସବୁ ମା ମାନେ ପୁଅ ଝିଅକୁ ନେଇକି ଗର୍ବ କରନ୍ତି, ପୁଅ ଝିଅକୁ ନେଇକି ଖୁସି ମନାନ୍ତି। ଭଗବାନ ତ ସେଇ ଖୁସି ମୋ ପାଖରୁ ଛଡ଼େଇ ନେଇଛି। ମୋ ଖୁସି ତ ଛଡ଼େଇ ନେଇ ମୋ ମୁହଁରୁ ହସ ନେଇଯାଇଛି। ମୁଁ ହସି ପାରୁନି, ମୋତେ ଭଗବାନ କାନ୍ଦିବାକୁ ଦେଇଛି। ମୋ ଜୀବନରେ ଏତେ ଦୁଃଖ ଦେଇଛି, ମୁଁ ଦୁଃଖ କାହାକୁ କହିବି? ସ୍ୱୟଂ ଭଗବାନ ବି ମୋ ଦୁଃଖ ପୂରା କରିପାରିବେନି। ସବୁବେଳେ କାନ୍ଦିକିରି ମୋ ଜୀବନଟା ବିତଉଛି। ହସି ତ ମୁଁ ଜୀବନରେ ପାରିବିନି କେବେ, ମୋ ଦୁଃଖ ତ ମୁଁ କେବେ ଭୁଲି ପାରିବିନି। ଆଜି ମାତୃ ଦିବସ, ମୁଁ ଯେତେ ଦୂରରେ ଥିଲେ ବି ମୋ ପୁଅ ମୋତେ ଆଜି ସକାଳୁ ସକାଳୁ ଫୋନ୍ କରିକିରି ପଚାରିଥାନ୍ତା, କିନ୍ତୁ ଆଜି ମୁଁ ପୁରା ନିରକ୍ଷ, କ'ଣ କରିବି କହି ବେଶୀ ପାରିଲିନି। ମୋ ହୃଦୟ ଫାଟି ପଡ଼ୁଛି। ଆଜି ସକାଳୁ ମୋ ପୁଅକୁ ମୁଁ ବହୁତ ମନେ କରୁଛି, ବହୁତ ମନେ। ରାତି 4ଟାରୁ ମୋତେ ସେ ଫୋନ୍
ଇଏ ଏଇଥିପାଇଁ ମାନେ କିଛି ନୁହେଁ, ଯାହା ବି ଦେଖନ୍ତୁ, ଛୋଟବେଳୁ ମୋର ମାଆର ସ୍ନେହ କ'ଣ ପାଇନି, ମା' ନାହିଁ। ଛୋଟବେଳୁ 5 ବର୍ଷର ହେଇଥିଲି, ମାଆର ସ୍ନେହ ଭଲ ପାଇବା କିଛି ବି ଜାଣିନି। କେବଳ ମୋ ମାଆମାନଙ୍କୁ ଏଇଠି ଆସି ପଳେଇ ଆସିଲେ, ମାଆଙ୍କର ଦେଖିଦେଲେ ମୋ ପେଟ ପୁରିଯାଏ ଆଉ ବହୁତ ଖୁସି ଲାଗେ।